ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ହୋମମେଡ଼୍ ଆଳୁ ଚପ୍। ମୁଁ ଘରେ କେମିତି ବଜାର ଷ୍ଟାଇଲର ଆଳୁ ଚପ୍ ବନେଇକି ଦେଖେଇବି, ଆପଣ ଦେଖନ୍ତୁ। ମୁଁ ସେଥିପାଇଁ ମଟରକୁ ଭିଗେଇକି ରଖିଦେଇଥିଲି। ତାପରେ ଏଠି ଆଳୁ ନେଇଯାଇଛି। ମୁଁ ଯେତିକି କ୍ୱାଣ୍ଟିଟିର ନେଇଛି, ଆପଣ ଯେଉଁ ଅନୁସାରେ କରିବାକୁ ଚାହୁଁଥିବେ ସେ ଅନୁସାରେ ଆଳୁ ମଟରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଦେଖନ୍ତୁ ଏଠି ମଟର ଆଳୁକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଯାଇଛି। ତା ଦେହରେ ଲୁଣ ହଳଦୀ ଦେଇକି ବର୍ତ୍ତମାନ ଦୁଇଟି ହୁଇସିଲ୍ ଦେଇଦେବି। ପ୍ରେସରରେ ଦୁଇଟି ହୁଇସିଲ୍ ଦେଇଦେବେ, ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦୁଇଟି ହୁଇସିଲ୍ ଦେବି। ବେଶୀ ବିଲକୁଲ ବି ସିଝେଇବେନି ମଟରକୁ, ନହେଲେ ଆଳୁ ଚପ୍ର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ମୋର ଏଠି ଦୁଇଟି ହୁଇସିଲ୍ ଦେଲା ପରେ ମୁଁ ଥଣ୍ଡା କରିଦେଇକି ଦେଖେଇବି ଆପଣଙ୍କୁ। ଆଜ ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଶୀତ ଦିନ ଚାଲିଛି। ଶୀତ ଦିନରେ ଏମିତି ଛଣାଛଣି ଖାଇବାକୁ ବହୁତ ହି ପସନ୍ଦ ହେଇଥାଏ। କିନ୍ତୁ ଆଜିକାଲି ତ ବାହାରର ଖାଇବା ଖାଇଲେ ବେଶୀ ଭଲ ନୁହଁ, ଦେହ ପ୍ରତି ବହୁତ କ୍ଷତିକାରକ। ତେଣୁ ଘରେ ଆମେ ଯଦି ଏମିତିଆ ଚଟପଟା ଜିନିଷ ବନେଇ ପାରିବା, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ, ବହୁତ ହି ଭଲ ଲାଗିବ ଖାଇବାକୁ। ଆଉ ସେଇ ସମାନ ଟେଷ୍ଟରେ ଆମେ ଘରେ ବହୁତ ଭଲ ଜିନିଷ, ସ୍ଵାଦିଷ୍ଟ ଜିନିଷ ବନେଇକି ଖାଇପାରିବା। ଦେଖନ୍ତୁ, ଏଠି ମୋର ଦେଖିପାରୁଥିବେ କେମିତି ଭାବରେ ସିଝିଛି। ମଟର ପୁରା ଗୋଟା ଗୋଟା ଅଛି, କିନ୍ତୁ ତାହା ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ମୁଁ ଏଠି ଦେଖାଉଛି। ଦେଖନ୍ତୁ, ମଟରଟି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ମୁଁ ଆଳୁ ମଟରକୁ ଆପଣଙ୍କୁ ଦେଖେଇବି ଚକଡ଼ିକି। ଏଠି ଦେଖନ୍ତୁ, ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଛି, ତାକୁ ବାହାର କରି ନେଇଛି ଛାଣିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଆଉ ମଟରକୁ ଚକଡ଼ି ନେଇଛି। ଆଳୁକୁ ପୁରା ପ୍ଲେନ୍ କରିକି ଚକଡ଼ିବେନି, ଟିକେ ଖଣ୍ଡ ଖଣ୍ଡ ଭଳି ରଖିଥିବେ, ଯାହାଫଳରେ କି ଆଳୁ ଚପ୍ର ଟେଷ୍ଟ ବହୁତ ହି ଭଲ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଯାଇଛି, ତା ଦେହରେ ନେଇଯାଇଛି ଶୁଖିଲା ଲଙ୍କା ଦୁଇଟି, ତା ଦେହରେ ପଞ୍ଚ ଫୁଟଣ, ତାପରେ ପିଆଜ ଟିକେ ନେଇଯାଇଛି ଅଧିକ। ଆପଣ ଏଠି ଅଧିକ ପିଆଜ ନେବେ, ଯେତେ ଅଧିକ ପିଆଜ ନେବେ ସେତେ ଭଲ ଲାଗିବ, କାରଣ ଆପଣମାନେ ଜାଣିଛନ୍ତି ଏମିତି ଛଣାଛଣି ଚଟପଟା ଜିନିଷରେ ଆମେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେଇଥାନ୍ତି। ଆଉ ଏଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ ମୁଁ ନେଇଯାଇଛି ଗୋଟେ ଚାମଚ। ଆପଣ ପେଷ୍ଟ କରିକି ନେଇପାରନ୍ତି ବା ଛେଚିକି ନେଇପାରନ୍ତି। ମୁଁ ଏଠି ଦରଦର ଖଣ୍ଡ ପେଷ୍ଟ କରିଛି। ତାପରେ ମୁଁ ଏଠି ଭୃସୁଙ୍ଗ ପତ୍ର ଆଡ଼୍ କରିଦେଇଛି ଭଲ ବାସ୍ନା ପାଇଁ। ତେଣୁକରି ଦେଖନ୍ତୁ, ଏଠି ମୋର ଲଙ୍କା ଗୁଣ୍ଡ ଆଉ ସାମାନ୍ୟ ହଳଦୀ ଗୁଣ୍ଡ, କାହିଁକିନା ଆମେ ହଳଦୀ ତ ଆଳୁ ମଟର ନେଇଛନ୍ତି, ଆପଣ ଚାହିଁଲେ ଏଠି ହଳଦୀ ସ୍କିପ୍ ବି କରିପାରନ୍ତି। ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କାଗୁଣ୍ଡ ମୁଁ ନେଇଯାଇଛି କଲର୍ ପାଇଁ। ତାପରେ ଏଠି ଦେଖିପାରୁଥିବେ, ମୁଁ ଏଠି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଜିରା ଲଙ୍କା ଗୁଣ୍ଡ ପକାଇଲେ ତା'ର ବାସ୍ନା ବହୁତ ବଢ଼ିଆ ହେଇଥାଏ। ତେଣୁକରି ମୁଁ ଏଠି ଅଳ୍ପ ଜିରା ଲଙ୍କା ଗୁଣ୍ଡ ନେଇଛି, କାହିଁକିନା ପିଲାମାନେ ଖାଇବେ, ବେଶୀ ରାଗ କରିବେନି। କିନ୍ତୁ ଆଳୁ ଚପ୍ଟା ରାଗୁଆ ରାଗୁଆ ହେଲେ ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ମୁଁ ଯେହେତୁ ଲଙ୍କା ଗୁଣ୍ଡ ନେଇଛି, ତା ଦେହରେ ଅଦା ରସୁଣ ବି ନେଇଛି, ତେଣୁ ଏଠି ତ ରାଗ ପୁରା ପରଫେକ୍ଟ ରହିବ। ଆପଣମାନେ ଯେଉଁ ଅନୁସାରେ ରାଗ ଖାଇବାକୁ ପସନ୍ଦ କରୁଥିବେ, ସେଇ ଅନୁସାରେ ଆପଣ ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଆପଣ ଚାହିଁଲେ ଏଇ ବଘରା ପକାଇଲା ବେଳେ ଆପଣ ସେତେବେଳେ କଞ୍ଚା ଲଙ୍କା ବି ଚୁନା ଚୁନା କରି କାଟିକି ନେଇପାରନ୍ତି, ଯଦି ଆପଣ ରାଗ ପସନ୍ଦ କରୁଥିବେ। କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ନେଇନାହିଁ, କାରଣ ମୋର ପିଲାମାନେ ଖାଇବେ। ଦେଖନ୍ତୁ, ଏଇଠି ମୋର ଆଳୁକୁ ପକାଇ ନେଇଛି ଆଉ ତା ଦେହରେ ଫ୍ରେଶ୍ ଧନିଆ ପତ୍ର। ଭଲ ଭାବରେ ମୋର ଆଳୁ କଷି ହେଇଗଲାଣି। ଆଳୁର କଷାର ଲୁକ୍ ତ ଦେଖିକି ଆପଣ ଜାଣିପାରୁଥିବେ, ଷ୍ଟଫିଂଟା ପୁରା ୟମି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି, ମାନେ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟଫିଂକୁ ଥଣ୍ଡା ହେବାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ ବେସନର ସେ ଘୋଳଟା ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ବେସନ ନେଇଯାଇଛି। ମୁଁ ଯେତିକି ଅନୁସାରେ ବନେଇବି ସେ ଅନୁସାରେ କହିଲେ, ମୁଁ ଏଠି 250 ଗ୍ରାମର ବେସନ ନେଇଛି। ଆପଣ ଯେଉଁ ଅନୁସାରେ ବନେଇବେ, ସେ ଅନୁସାରେ ବେସନର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ। ଏଠି ଲୁଣ ନେଇଯାଇଛି। ବେସନକୁ ଏଠି ଭଲ ଭାବରେ ମୁଁ ଫେଣ୍ଟି ନେବି। ଆଉ ଆପଣଙ୍କୁ କିଛି ସମୟ ଭଲ ଭାବରେ ଫେଣ୍ଟି ଦେବେ ବେସନକୁ। ଯେତେ ଫେଣ୍ଟିବେ ସେତେ ଆଳୁ ଚପ୍ର ଟେଷ୍ଟି ହେବା ସହିତ କ୍ରିସ୍ପି ବି ହେବ। ତାକୁ ଭଲ ଭାବରେ ମୁଁ ଏଠି କୌଣସି ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର କିଛି ବି ୟୁଜ୍ କରିନି। ମୁଁ ଏଠି ପୁରା ନର୍ମାଲ୍ କେବଳ ଲୁଣ ପକାଇକି ଭଲ ଭାବରେ ଫେଣ୍ଟିକି, ଦେଖନ୍ତୁ, ଯେତିକି ମୁଁ ରଖିଛି ପାଣିଆ, ଆପଣ ସେ ଅନୁସାରେ ରଖିବେ। ମୁଁ ତାକୁ କିଛି ସମୟ ରଖିଦେଇଥିଲି। ଆପଣ ଯଦି ବେସନଟିକୁ ଗୋଳେଇ କିଛି ସମୟ ରଖିବେ, ତାହେଲେ ତାହା ଫୁଲିବା ସହିତ ଆଉ କ୍ରିସ୍ପି ଆଉ ଟେଷ୍ଟି ବି ହେବ। ତେଣୁକରି ଦେଖନ୍ତୁ, ମୁଁ କିଛି ସମୟ ରଖିଲା ପରେ ଏମିତି ଦେଖନ୍ତୁ କେଉଁଭଳି ସେପ୍ରେ ମୁଁ କରିନେଉଛି। ଆପଣମାନେ ଚାହିଁଲେ ଏଇଟା ଆପଣଙ୍କ ହିସାବରେ ସେପ୍ ବଡ଼ ଛୋଟ କିଛି ବି କରିପାରିବେ ଆଳୁ ଚପ୍ର, କିନ୍ତୁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ସେପ୍ ବନେଇ ନେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ତାକୁ ପକାଇ ନେଲେ ଆମେ ତାକୁ ହାଲକା ହାତରେ କେବଳ ବୁଡ଼େଇକି ଏଠି ମୁଁ ରିଫାଇନ୍ ତେଲକୁ ଗରମ ହେବାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଗରମ ଭଲ ଭାବରେ ଗରମ ହେଇଗଲା। ଆମେ ବର୍ତ୍ତମାନ ଆଳୁ ଚପ୍ ପକାଇବା। ନହେଲେ ଯଦି ଟିକେ ତେଲ ଭଲ ଭାବରେ ଗରମ ନ ହେବ, ତାହେଲେ ଆଳୁ ଚପ୍ ଗୁଡ଼ିକ ଲାଗିଯିବ ଆଉ ଭଲ ଫୁଲିବନି, ଟେଷ୍ଟି ବି ଲାଗିବନି। ଦେଖନ୍ତୁ, ଭଲ ଭାବରେ ଗରମ ହେଇଗଲା। ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବରେ ତାକୁ ଡିପ୍ଲି ବୁଡ଼େଇକି।
ଡିପ୍ଲି ତାକୁ ଭଲ ଭାବରେ ବୁଡ଼େଇକି ମୁଁ ତାକୁ ଛାଣି ନେଉଛି। ଏଇଭଳି ଭାବରେ ଆପଣ ଯେତିକିଟା ଆଳୁ ଚପ୍ ଧରିବ, ଯେଉଁ ଅନୁସାରେ ତେଲ ଆପଣ ନେଇଥିବେ ସେଇ ଅନୁସାରେ ପକାଇବେ, ନହେଲେ ଆଳୁ ଚପ୍ ଗୁଡ଼ିକ ଲାଗିଯିବ। ଉଭୟ ଉଭୟଙ୍କୁ ଲାଗିଗଲେ ଭଲ ହେବନି। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରୁ ଓଲଟେଇ ଓଲଟେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଛାଣି ନେବେ। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ବିଲକୁଲ ବି ବଜାର ଟେଷ୍ଟ ଠାରୁ ଆହୁରି ବହୁତ ଟେଷ୍ଟି ହେବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଘରେ ବସିକି ଏ ଶୀତ ଦିନରେ ଗରମା ଗରମ ଆଳୁ ଚପ୍ ଖାଇବାର ମଜା ନେଇପାରିବେ। ଏମିତି ଥରେ ବନାନ୍ତୁ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଆପଣ ଯଦି ସଡ଼ନ୍ କୌଣସି ଜିନିଷ ବନେଇବାକୁ ଚାହୁଁଛନ୍ତି, ତାହେଲେ ୟାଠାରୁ ସୁବିଧାଜନକ ଜିନିଷ ଆଉ କିଛି ବି ନାହିଁ। ନିଶ୍ଚିତ ଭାବରେ ଆପଣ ଏମିତି ଆଳୁ ଚପ୍ ବନେଇକି ସେମାନଙ୍କୁ ଖୁଆଇପାରିବେ। ଦେଖିବେ ବହୁତ ହି ଖୁସି ହେଇଯିବେ ସମସ୍ତେ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ମୋ ରେସିପିଟିକୁ ସେୟାର କରନ୍ତୁ। ଆପଣଙ୍କୁ ମୋ ରେସିପି ଗୁଡ଼ିକ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୋର ଏମିତି ଗୋଲ୍ଡେନ୍ ବ୍ରାଉନ୍ କେମିତି ଭଲ ଭାବରେ ଦୁଇ ସାଇଡ଼୍ରୁ ସବୁ ସାଇଡ଼୍ରୁ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ବାହାର କରିନେଇଛି। ଦେଖିପାରୁଥିବେ, ଲୁକ୍ ତ ବହୁତ ହି ସୁନ୍ଦର ଦେଖାଯାଉଛି। ସେଇଭଳି ଭାବରେ ମୁଁ ସବୁ ଆଳୁ ଚପ୍ ଗୁଡ଼ିକ ଛାଣି ନେବି। ଆପଣମାନେ ଏଇଭଳି ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା। ଆଉ ଆଳୁ ଚପ୍ କେଉଁମାନଙ୍କୁ ପସନ୍ଦ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆଉ ଯଦି ଆପଣମାନଙ୍କୁ କୌଣସି ନୂଆ ନୂଆ ରେସିପି, ବର୍ତ୍ତମାନ ଶୀତଦିନ ସମୟ, ଆପଣ ଚାହିଁଲେ ଏଇଭଳି ଆଳୁ ଚପ୍ ଯେମିତି ମୁଁ ବନେଇଛି, ଆପଣ ଚାହିଁଲେ କୋବିର ବି ଏଥିରେ ଚାହିଁଲେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଆଳୁରେ କୋବି, ଗାଜର କିଛି ବି ଆଡ଼୍ କରିପାରିବେ। ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ରହିବ, ବହୁତ ହି ବଢ଼ିଆ ଲାଗିବ। ଥରେ ଏମିତି ବନାନ୍ତୁ। ଆଉ ଦେଖନ୍ତୁ, ତା ସାଙ୍ଗକୁ ମୁଁ କଞ୍ଚା ଲଙ୍କାକୁ ବି ଟିକେ ବେସନରେ ଡିପ୍ କରିକି ଛାଣି ନେଇଛି। ଆଳୁ ଚପ୍ ସାଙ୍ଗକୁ କଞ୍ଚା ଲଙ୍କା ଛଣା ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଥରେ ଏମିତି ବନେଇକି ଖାଇକି ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଆଉ ମୋତେ କମେଣ୍ଟ କରିବେ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ମୁଁ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, thanks for watching.